ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର। ଦେଖିପାରୁଥିବେ ଗାଡ଼ି ରହୁଛି ସେଇଠି, ଗାଡ଼ି ଆମର ପାର୍କିଂ ହେଲା। ଘାଟି ରାସ୍ତା ପୁରା ଆସିଥିଲୁ, ଘାଟିରେ ଉଠିକି ଆସିଲୁ ପୁରା ଫାଇନାଲ୍ ଦେଖିପାରୁଥିବେ। ଆଉ ଏଇଟା ଟୋଟାଲ୍ ଦେଖାହେଉଛି ରାସ୍ତା ଆଉ ବିଲ। ଆଉ ଭ୍ୟୁ ଦେଖନ୍ତୁ, ଏପଟ ମଧ୍ୟ ଭ୍ୟୁ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଗାଡ଼ି ଆମର ସବୁ ସେଠି ରହିଯାଇଛି। ଆଉ ଫାଇନାଲି ଆମର ଦର୍ଶନ ସରିଗଲା ମନ୍ଦିରଟା। ଘାଟି କୋଉଠୁ ଷ୍ଟାର୍ଟ?
ଇଏ ଆଉ ଘାଟି
ଟିକେ ଆଗରେ।
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
ବାଦାମ ବଗିଚା ଫିଷ୍ଟ ବି କରୁଛନ୍ତି ଏଠି ନାଇଁ?
କନ୍ଧ। ହଁ, ଭାଇ ବି ଅଛି।
ଥରେ ବାଇଆ।
ଏ ଆଇଲା
ଫିଷ୍ଟ କରିଥିଲେ ଏଇଠି। ପୁରା ପିନ୍ ପଏଣ୍ଟ।
ଖାଇ।
ଗୁପଚୁପ ଖାଉଛନ୍ତି। ଖାଇବା।
ଦେଖିକି ହେୟାର ପିନ୍ଟା ଧୀରେ ଧୀରେ ପାସ୍।
ଏଇ ରୋଡଟା ପୁରା ତିଆରି ହେଇଛି ବଢ଼ିଆ ନା?
ବସ୍ ବାହାରି ଗାଡ଼ି।
ହର୍ନ ମାର। କୁଆଡ଼େ ହେୟାର ପିନ୍ ଓଭରଟେକ୍ କରୁଛୁ ପାଗଳ।
ଏ ଭାଇ, ଏଇଟା ରେଡି।
ବାବୁ, ଡର ଲାଗୁଛି ରେ।
ଇଏ କିଛି ନୁହଁ ସାର୍, କନ୍ଧମାଳ ରୋଡ ସେ ନାଲିଗୁଡ଼ି ବୁଝିଲେ, ଖାଲି ଖସିବ।
ମୁଁ ଗଡ଼େଇ ଦେବି ଗାଡ଼ି ପଛକୁ।
ଟୋଟାଲ ଓଭରଟେକ୍ କରିବନି ବି।
ହଁ, ଏଠି କଣ ଲୋକ ରୋବୋଟ କରିବା ବଦମାସ ଗଡ଼ା ଖାଲି ଗଡୁଛି ଆଉ। Wow, Suna, look there.
ଯାହାବି ଉପରକୁ ସିନ୍ଟା ତଳକୁ ଭାରି ସୁନ୍ଦର।
ତଳକୁ ଆସିଲା ପୁରା ବ୍ରେକ୍ ଦେଇ ଦେଇକି ଆସିବ।
ତଳୁ ଧୀରେ ଧୀରେ ଗଡ଼ିବ।
ହର୍ନ ମାର। ଇଆଡ଼େ ଯିବ, ହର୍ନଟା ମାରିକି ଯା।
କୁଆଡ଼େ ଯିବ ଏଠୁ? ବନ୍ଦ ହେଇଯାଇଛି, ଏବେ ଘାଟି ବନ୍ଦ ହେଇଯାଇଛି, ଏଠି ସିଧା ସର୍ଟକଟ୍ କରିଦେଇଛନ୍ତି।
ଇଆଡ଼େ। ହଁ, ଏପଟେ ଖୋଲୁଛନ୍ତି ପୁରା।
ଆଉ
କରିବେ ନା ଚଉଡ଼ା ଯେମିତି ହେଲେ ରାସ୍ତାଟା ବହୁତ।
ଏଇଟା ଡ୍ରୋନ୍ରେ ଜଣେ କରିଥିଲା, ମୁଁ ଦେଖିଥିଲି ଏଇଟା।
ଡ୍ରୋନରେ ହିଁ କରିଥିଲା, ଦେଖିକି ହିଁ ମୁଁ ରାକେଶ ଭାଇଙ୍କୁ କହିଲି ଚାଲନ୍ତୁ ଯିବା।
ମୁଁ ବି ସେଇ କଥା କହିଲି, ମୁଁ କହିଲି ସିଧା ରୋଡ ଅଛି, ଏଇଟା ଇଏ ରୋଡ ଅଛି।
ବଢିଆ ଲାଗିଲା ସେ ଡ୍ରୋନର ଭ୍ୟୁଟା। ଏଠୁ ବି କେତେ ସୁନ୍ଦର ଲାଗୁଛି ସେ ରାସ୍ତାରେ ଆମେ ଯୋଉ ଆସିଲୁ, ସୁନ୍ଦର।
ନଦୀଟା ଦେଖାଯାଉଛି।
ହର୍ନ ମାର, ହର୍ନ ମାର।
ଓହୋ, ଏଇଠି ସଡନ୍ ବ୍ୟାରିକେଡ୍ କରିଛନ୍ତି।
ଧନ, ଡ୍ୟାସବୋର୍ଡ ସୁଟିଂ ହଉଛି ତୋର।
ଖସୁଛି ରେ ଚକା।
Wow, ଦେଖ।
ହଁ, ପାହାଡ, କେତେ ପାହାଡ ଦେଖ।
ଏଇ ଯୋଉ ସାର୍ ବାଲି ଯୋଉ ଖସୁଛି କନ୍ଧମାଳରେ ନାଲିଗୁଡ଼ି ଜାଣିପାରୁଥିବେ।
ହଁ।
ଏଇଟା ଯୋଉ ପୁରା ଏଇଠି ଉଠିଥାନ୍ତା, ଏଇଟା ଅଧିକ କ୍ରସ୍
ହଁ, ବେଶୀ ଡେଞ୍ଜରସ୍ ହେଇଥିବ ବୋଲି ବନ୍ଦ କରିଦେଉଛନ୍ତି।
କ୍ରସ୍ ହେଉଛି।
ବୈଷ୍ଣୋ ଦେବୀରେ ତ ଏମିତିଆ ଆଉ ଚାଲିବ ତମେ ରାତିରେ ଚାଲି ଚାଲି 7 କିଲୋମିଟର ଏମିତିଆ ଚାଲିକି।
ଚାଲି ଚାଲି ସବୁ ଆସୁଛନ୍ତି।
କେତେ ବାଟ ଠିକ ତାକୁ ଲକ୍ କରିକି।
କରିବା କଥା କିଣା।
ଶ୍ରୀରାମ ଲେଖା ହେଇଛି
କୋଉଠି ଦେଇଦେବ, ଏଇଠି ଦେଇଛି।
ମଟର ସୁପ୍, ରାକେଶ, ପ୍ରସିଦ୍ଧ ମଟର ସୁପ୍।
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ର ଆଉ ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର। ଦେଖିପାରୁଥିବେ ଗାଡ଼ି ରହୁଛି ସେଇଠି, ଗାଡ଼ି ଆମର ପାର୍କିଂ ହେଲା। ଘାଟି ରାସ୍ତା ପୁରା ଆସିଥିଲୁ, ଘାଟିରେ ଉଠିକି ଆସିଲୁ ପୁରା ଫାଇନାଲ୍ ଦେଖିପାରୁଥିବେ। ଆଉ ଏଇଟା ଟୋଟାଲ୍ ଦେଖାହେଉଛି ରାସ୍ତା ଆଉ ବିଲ। ଆଉ ଏପଟରେ ହେଉଛି ଆମର ମନ୍ଦିର। ଏଠି ପାହାଡ଼ ଉପରେ ଚାଲି ଚାଲି ବର୍ତ୍ତମାନ ଯିବା ମନ୍ଦିରକୁ। ଆଉ ଦେଖିପାରୁଥିବେ ସୁନ୍ଦର ଭାବେ ମନ୍ଦିର। ଆଉ ରାକେଶ ସାର୍, ସନ୍ଦୀପନ ସାର୍, ମ୍ୟାଡ଼ାମ୍, ଗୁନ୍ଦୁ ସବୁ ଆସିଛନ୍ତି। ସେ ଉପରୁ ପଳେଇଣି, ମୁଁ ଟିକେ ଭିଡ଼ିଓଟା ତଳୁ ଷ୍ଟାର୍ଟ କରି ଯାଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ପୁରା ପାହାଡ଼ ଉପରେ ଅଲଗା ପ୍ରକାର ଦେଖାଯାଉଛି, ପୁରା ପାହାଡ଼ ଉପରେ। ଆଉ ବର୍ତ୍ତମାନ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ ଏଇଟା ଏଣ୍ଟ୍ରି ଗେଟ୍, ଲୋକ ପ୍ରବଳ ଭିଡ଼। ଏଣ୍ଟ୍ରି ଗେଟ୍ ଆମେ ଭିତରକୁ ବର୍ତ୍ତମାନ ଯିବା, ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଯେହେତୁ, ଆଉ ବାହାରୁ ଆମେ ହେଇପାରିବେ। ଆକ୍ଚୁଆଲି ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇଟା ଯେହେତୁ କାମ ହେଉଛି ସେଥିପାଇଁ ଆମର ବାହାର ପଟେ ଏକ୍ଜିଟ୍ ଗେଟ୍ ପଟେ ସବୁ ଲୋକ ଆସୁଛନ୍ତି। ଏଇଟା ଆମର ସେ ପୁରା ଦେଖିପାରୁଥିବେ ମନ୍ଦିର, ଆଉ ଚାରିପଟରେ ହେଉଛି ମନ୍ଦିର ହେଇଛି, ଗଣେଶ ମନ୍ଦିର, ହନୁମାନ ମନ୍ଦିର। ଏଠି ଯଜ୍ଞ ହେଉଥିଲା ଆଉ ଲୋକ ପୁରା ଫୁଲ୍ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର ଦର୍ଶନ ହେଇଗଲା ଭଲସେ। କୁନ୍ଦୁ ଗୁନ୍ଦୁ ପୁରା ମୁଣ୍ଡରେ କରିବା ପୁରା ଲଗେଇ ସାରିଲେଣି। ଆଉ ଦର୍ଶନ ବର୍ତ୍ତମାନ ଠାକୁରଙ୍କର ହେଇଗଲା, ଭଲସେ ଦର୍ଶନ ହେଲା। ଭିଡ଼ ଟିକେ କମ୍ ଅଛି, ଦେଖିତେ ପାଗ ବହୁତ ବଢ଼ିଆ ହେଇଛି, ବର୍ଷା ବର୍ଷା କିଛି ନାହିଁ। ଆଉ ମନ୍ଦିର ଚାରିପଟେ ଟିକେ ଦର୍ଶନ କରାହେଉଛି, ପୁରା ଅଲଗା ପ୍ରକାର ପାହାଡ଼ ଉପରେ ପୁରା ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ରାମ ମନ୍ଦିର ଫତେଗଡ଼, ଫତେଗଡ଼ ନାଇଁ, ଫତେଗଡ଼ ନୟାଗଡ଼ ଜିଲ୍ଲାରେ ଯାଉଛି, ନୟାଗଡ଼ ଜିଲ୍ଲାରେ ଯାଉଛି ଫତେଗଡ଼। ଆଉ ବିରାଟ ଗୋଟେ ମନ୍ଦିର ପୁରା ପାହାଡ଼ ଉପରେ, ଘାଟିରେ ପୁରା ଚଢ଼ିକି ଆସିଲା ବେଳକୁ ଭଲ ଲାଗିଲା। ଲୋକମାନେ ଏଠି ସବୁ ରାମ ନାମ ଜପ କରୁଛନ୍ତି ସବୁ, ଶ୍ରୀରାମ ଜୟ ଶ୍ରୀରାମ। ଆସ। ଆଉ ବାହାରକୁ ଗଲେ ମୁଁ ଦେଖେଇବି ବାହାରେ ପାହାଡ଼ କେତେ ଉପରକୁ ଆମେ ଆସିଥିଲୁ ସେଟା ଦେଖେଇବି। ଆଉ ଏଠି ଟୋଟାଲ ଉପରେ ଦେଖିବା ସେଠି ଯଜ୍ଞ ହେଉଛି, ହେଉଥିଲା ଯଜ୍ଞ ଆଗରୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇପଟେ ଆମେ ଯାଉଥିଲୁ, ଯେହେତୁ ମୋବାଇଲ ଆଲାଉ ନାହିଁ ଭିତରୁ, କ୍ୟାମେରା ଫ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ଆଉ ଭିଡ଼ିଓ ଫିଡ଼ିଓ ଭିତରେ କରିପାରିଲୁନି। ଆଉ ବାହାର ସେ ଦେଖୁଛି କ'ଣ ହେଁ ଡେଇଁବ ନା କ'ଣ? ଆଉ ବହୁତ ଉପରେ ମନ୍ଦିର। ଆଉ ଦେଖିପାରୁଥିବେ ଏଇଟା ହେଉଛି ପୁରା ପାହାଡ଼। ପାହାଡ଼ ଆମେ ସେଇ ରୋଡ଼ ଦିକେ ଆସିଲୁ, ପୁରା ସେଇଠି ଯେଉଁ ରୋଡ଼ଟା ହେଇଛି ଆସିଲେ ବହୁତ ଉପରେ, ଯେହେତୁ ଘାଟି ଉପରେ ଦେଇ ଆସୁଛୁ, ବହୁତ ଉପରେ ମନ୍ଦିରଟା ଅଛି, ଦେଖିପାରୁଥିବେ ପାହାଚ ଉପରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ପଛରେ ମୋର ମନ୍ଦିର ଦେଖିପାରୁଥିବେ, ପଛରେ ମନ୍ଦିର। ଆଉ ପାର୍କିଂ ବହୁତ ବିରାଟ ଗୋଟେ ପାର୍କିଂ, ସେପଟରେ ପାର୍କିଂ ହେଇଛି, ଆଉ ଏଠି ବି ଦେଖନ୍ତୁ କେତେ ପାର୍କିଂ। ଗାଡ଼ି ପୁରା ଛୋଟ ଛୋଟ ଦେଖାଯାଉଛି ପାହାଡ଼ ଉପରେ ଯେହେତୁ ପାର୍କିଂ ହେଇଛି। ଏଠି ସବୁ ବାଇକ୍ ପାର୍କିଂ ହେଇଛି, ଏପଟରେ ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଆପଣ ମଧ୍ୟ ଆସନ୍ତୁ ଥରେ, ଭୁବନେଶ୍ୱରରୁ 75 କିଲୋମିଟର ଭିତରେ। ଆଉ ସବୁ ପାହାଡ଼ ଦେଖାଯାଉଛି, ଦେଖନ୍ତୁ ଭିଉ ପୁରା ଅଲଗା ପ୍ରକାର। ଆଉ ପାହାଡ଼ ତଳକୁ ପୁରା ଦେଖିବେ ପୁରା ଛୋଟ ଛୋଟ ସବୁ ଦେଖାଯାଉଛି। ଆଉ ଯେଉଁଟାକି ମାନେ ବହୁତ ଉପରକୁ ଯେହେତୁ ଗାଡ଼ି ଆସିଲା, ପୁରା ଗାଡ଼ି ବି ପୁରା ଧୀରେ ଧୀରେ ଆସୁଥାଏ ସବୁ, ଘାଟି ରୋଡ଼ ଯେହେତୁ। ଆଉ ଲୋକ ସବୁ ସେ ତଳେ ମଧ୍ୟ ଯାଇକି ସବୁ ଫଟୋ ଫଟୋ ଉଠାଉଛନ୍ତି। ଆଉ ବହୁତ ସୁନ୍ଦର ଜାଗା ଏଇଠି। ଆମେ ଦୁଇଥର ଆମେ ଯେଉଁ ନୀଳମାଧବ ଗଲୁଣି, କିନ୍ତୁ ଆସିପାରୁନଥିଲୁ। ଯାହା ହଉ ଆଜି ଫାଇନାଲି ଆମେ ଆସିଲୁ, ଦେଖା କଲୁ। ବର୍ତ୍ତମାନ ଏଠୁ ଆମେ ଡାଇରେକ୍ଟ ଦର୍ଶନ ସରିଲା, ଏଠୁ ଆମେ ଯିବୁ ଭୁବନେଶ୍ୱର। ଆଉ ଭିଉ ଦେଖନ୍ତୁ, ଏପଟେ ମଧ୍ୟ ଭିଉ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଗାଡ଼ି ଆମର ସବୁ ସେଠି ରହିଯାଇଛି। ଆଉ ଫାଇନାଲି ଆମର ଦର୍ଶନ ସରିଗଲା। ମନ୍ଦିରଟି ଆସ୍ତେ ଆସ୍ତେ ଲୋକ କମିବାକୁ ଲାଗିଲେଣି। ଆଉ ବର୍ତ୍ତମାନ ଆମେ ଯାଉଛୁ, ସାର୍ ପଳେଇଲେଣି ଗାଡ଼ି ପାଖକୁ, ଆଉ ଗୁନ୍ଦୁ ବି ପଳେଇଲେଣି। ଆମେ ଫାଇନାଲି ପଳେଇବା। ଆଉ ମନ୍ଦିର ଯାହା ବି କୁହନ୍ତୁ ଅଲଗା ପ୍ରକାର ମନ୍ଦିର, ଶାନ୍ତି ଲାଗୁଛି ଯେତେ ଲୋକ ହେଲେ ବି। ନା ଆଗକୁ ହେଇଯିବ। ଆଉ ଟୁରିଷ୍ଟ ପ୍ଲେସ୍ ଏତେ ଲୋକ ଜାଣିନଥିଲେ, ଆଉ ଅଯୋଧ୍ୟା ମନ୍ଦିର ହେଲା ପରେ ଇଏ ବି ହାଇଲାଇଟ୍ ହେଇଗଲା। ଆମର ଓଡ଼ିଶାର ଫତେଗଡ଼, ନୟାଗଡ଼ ଜିଲ୍ଲାରେ ଯାଉଛି। ଆଉ ଏଠୁ ବର୍ତ୍ତମାନ ଆମେ ତଳକୁ ଯିବା, କେତେ ତଳେ ଗାଡ଼ି ପୁରା ଧୀରେ ଧୀରେ ଗଡ଼ିକି ଯିବ ବର୍ତ୍ତମାନ ଘାଟିରେ। ତାପରେ ଆମେ ଯାଇକି ସିଧା ଭୁବନେଶ୍ୱର। ସାର୍ ପଳେଇଲେଣି ତଳକୁ, ଆମେ ଯିବା ବର୍ତ୍ତମାନ। ଓହୋ, ଏଠି ଗୋଟେ ଗାଡ଼ି ଷ୍ଟାଣ୍ଡ, ସେପଟେ ଗୋଟେ ବଡ଼ ଗାଡ଼ି ଷ୍ଟାଣ୍ଡ ହେଇଛି, ଦୁଇଟା ଷ୍ଟାଣ୍ଡ ହେଇଛି। ଆଉ ଆମ ଗାଡ଼ି ଏଠି ଥୁଆ ହେଇଛି। ଓହୋ, ଏଇ ଯେଉଁ ମାର୍କେଟ ତ କାଳିଆ ଭାଇଙ୍କ ଛେନାପୋଡ଼। ଆଉ ଫାଇନାଲି ଆମର ମନ୍ଦିର ଦର୍ଶନ ହେଇଗଲା। ଆଉ ସନ୍ଧ୍ୟା ଆଳତି ଟିକେ ଦେଖିଥାନ୍ତୁ ଯେ, କିନ୍ତୁ ଆମେ ପଳେଇବୁ ଟିକେ ଛେନାପୋଡ଼, କାଳିଆ ଭାଇଙ୍କ ଛେନାପୋଡ଼ ଦେଖିବା ହବ।
ନା, ଏଇଠି ଆଇସ୍କ୍ରିମ୍ ନାହିଁ ସାର୍,
ଚାଲ ଚାଲ, କବାଟ ଖୋଲିଲୁ, ଭିତରେ ବସିକି
ଆଇସ୍କ୍ରିମ୍ ନାହିଁ, ଚାଲ।
ଛେନାପୋଡ଼ ଖାଇବା ପା।
ଆଉ ବର୍ତ୍ତମାନ ପଳେଇଯିବା, ହବ ନା, ଡାଇରେକ୍ଟ ପଳେଇଯିବା ତଳକୁ। ପୁରା ଝାଉଁ ଜଙ୍ଗଲ ଭିତରେ ଆମେ ପୁରା ଆସିଲୁ ବର୍ତ୍ତମାନ। ଆଉ ଘାଟିଟା କିନ୍ତୁ ବଢ଼ିଆ ହେଇଛି, ଚଳିବ। ଆଉ ଆପଣ ଯଦି କନ୍ଧମାଳକୁ ଯିବାକୁ ଚାହୁଁଛନ୍ତି କିନ୍ତୁ ଯାଇପାରୁନାହାନ୍ତି ସେ ଘାଟି ପରେ ଗାଡ଼ି ଚଢ଼ିବାକୁ, ଆପଣ ଭୁବନେଶ୍ୱରରୁ 75 କିଲୋମିଟର ପଳେଇ ଆସିଲେ ଟ୍ରାଏଲ୍ ବେସିକ୍ରେ।
ଟ୍ରାଏଲ ବେସିସରେ ଏଠି
ଅଳ୍ପ ଅବଶ୍ୟ ଅଛି, ଆପଣ ଟିକେ ଚଲେଇ ପାରିବେ। ଆଉ 7-8 ମିନିଟ୍ ଲାଗୁଛି ଉଠିବା ପାଇଁ, ଖସିବା ପାଇଁ 3 ମିନିଟ୍। ଆଉ ଏଇଟା ଟିକେ ରାସ୍ତା ଖରାପ ଅଛି, କାମ ଚାଲିଛି। ଆଉ
ଏଇଠି ଗୋଟେ ରାସ୍ତା ବନୁଛି, ଦେଖୁଛ?
ଏଇଠି ଗୋଟେ ରାସ୍ତା ବନା ହେଉଛି, ହଁ, ଲୋକ ଚାଲି ଚାଲି ଯାଉଛନ୍ତି।
ଏଇଠି ବନଉଛ, ଦେଖୁଛ?
ଆଉ ଠାକୁର କିନ୍ତୁ ବଢ଼ିଆ ଜାଗାରେ ଅଛନ୍ତି।
ଦି ତିନିଟା ରାସ୍ତା ନ ବନେଇଲେ ବନ୍ଦ କେମିତି କରିବେ ଗୋଟେ?
ଲୋକମାନେ ରିଲ୍ସ କରି ପୁରା ଘୋଘା କରିଦେଉଥିଲେ, ଯାହା କୁହନ୍ତୁ। ଲୋକ ଆହୁରି ଆସୁଛନ୍ତି ମଧ୍ୟ, ସେ ସବୁ ନୀଳମାଧବ ଯେଉଁ ଆସୁଛନ୍ତି ଏଇପଟେ ପଶିକି ଯାଉଛନ୍ତି। ଆଉ ଗୋଟେ ଜଙ୍ଗଲ ରାସ୍ତା, ଏ ରାସ୍ତାରେ ଆମେ ବର୍ତ୍ତମାନ ଯିବୁ କାଳିଆ ଭାଇଙ୍କର ପ୍ରସିଦ୍ଧ ଛେନାପୋଡ଼ ଖାଇବୁ।
ରାସ୍ତା ଛେନାପୋଡ଼,
ଏଠି 100 ଟଙ୍କାରେ ବି ଛେନାପୋଡ଼ ମିଳୁଛି, କିନ୍ତୁ ମୋତେ ଜଣେ କହିଲା ଖଇ ଛେନାପୋଡ଼, ଏଇଟା ଖଇରେ ତିଆରି ହେଇଛି।
ତାପରେ ବିଜିପୁର କହିଛି।
ହଁ, ନେଇକି ବି ଥରେ ଯାଇଥିଲୁ, ନୀଳମାଧବ ଯାଇଥିଲୁ, ନେଇକି ଯାଇଥିଲୁ। ଫାଇନାଲି କାଳିଆ ଭାଇଙ୍କ ଛେନାପୋଡ଼ ଆସିଲା, ଗୁନ୍ଦୁ ଖାଇବ, ଗୁନ୍ଦୁ ରେଡ଼ି ହେଇଗଲାଣି। କ'ଣ ହେଲା, କ'ଣ ହେଲା, ଖାଇଦିଅ।
ମୁଁ ଦଉଛି ଦଉଛି।
କେତେ ଲେଖା ସାର୍ କେଜି?
140।
ମୋତେ ଟିସୁ ପେପର ସାର୍ ଦିଅନ୍ତୁ।
ଦେଇଦେ ରାକେଶ ଭାଇଙ୍କୁ ତା ଦୋକାନ।
ପୋଡ଼ ଟିକେ ଖାଇଦେବା, ଖାଇସାରି ତାପରେ ଯେଉଁ କଥାବାର୍ତ୍ତା। ଆଉ ଏଠୁ ଆମେ ଟିକେ ଯିବୁ।
ମୁଁ ଦଉଛି ମୁଁ ଦଉଛି ମାମା।
ଏଠୁ ସାର୍ କେଉଁ ଜାଗା ଯିବା ପାଇଁ ବର୍ତ୍ତମାନ? ଏଠୁ କେଉଁ ଜାଗା ଯିବା?
ବିଜିପୁର।
ବିଜିପୁର ଯିବା। ସେଠି କ'ଣ ସାଇ ମନ୍ଦିର? ସାଇ ମନ୍ଦିର ଟିକେ ଦର୍ଶନ ହେବ ବର୍ତ୍ତମାନ। ଆଉ ପୋଡ଼ ଟିକେ ଖାଇଦେବା। କାଳିଆ ଭାଇଙ୍କ ଛେନାପୋଡ଼ ଦୋକାନ ସେଠି ଅଛି ମଉସାଙ୍କର। ଆମେ ଆଉ ଗାଡ଼ି ଭିତରୁ ବାହାରେ ଯାଇପାରିଲୁ ନା। ଆଉ ଦୋକାନ ମଉସାଙ୍କର 140 ଟଙ୍କା ମାତ୍ର। ଆମର ଏଇ ଯାଉଛି, ଏଇଆକୁ ନେଇଯାଉଛନ୍ତି। ଆମର ଭୁବନେଶ୍ୱରରେ 300 ଟଙ୍କା, 350, 400, 600 ଟଙ୍କା ହେଲା।
300 ଟଙ୍କା।
କ'ଣ ସେ ଯେଉଁ କ'ଣ ଗାଙ୍ଗୁରାମ ନା କ'ଣ, ତାର 500 600ରୁ ଷ୍ଟାର୍ଟ। ଆଉ ବର୍ତ୍ତମାନ
500 ଟଙ୍କା, ବକ୍ସି ବଜାରରେ ତ 500 ଟଙ୍କା। ଆଉ ମୁଁ ତ କେତେବେଳେ ଗୋଟେ ପୁରା।
କାଟି ଦେଇଛନ୍ତି ତ।
କିନ୍ତୁ ଇଏ ଜିନିଷରେ ତମର ମିଶିଛି ସୁଜି, ହେଲା।
ଆରେ ମିଶିଛି ସାର୍, ଇଏ ପୁରା ମେଞ୍ଚା ମେଞ୍ଚା ହେଇଯାଉଛି। ଆଉ ଆର ଗୋଟେ କ୍ୱାଲିଟି ବାଲା ଅଛି।
ହଁ, ଆଉ ସେ ଜାଗାରେ ତମର କିଛି ମିଶିନି, ତା ଦେହରେ ପୁରା ପିଓର ଜିନିଷ। ସେଟା ଟାଇଟ୍ ଟାଇଟ୍ ଲାଗେ, ଏଟା ସଫ୍ଟ ସଫ୍ଟ ଲାଗିବ।
ଏଠି ପୁରା ଇଏ ରକମ ଲାଗୁଛି।
ସଫ୍ଟ ସଫ୍ଟ ଲାଗୁଛି ମାନେ ବୁଝିପାରୁଛ, ତା ଦେହରେ ସୁଜି ମିଶିଛି।
ବସ୍ ହେଲା କଟିପାରିବ ତ, ଚଳିବ। 140 ଟଙ୍କା ଚଳିବ।
ଭାଗ ମାପ, କିନ୍ତୁ ଭାଗ ମାପ ଦେଲେ ଟେଷ୍ଟ ଭଲ ଲାଗିବ। ସୁଜି ଦବାଟା କିଛି ଖରାପ ନୁହେଁ।
ଆପଣ ଖାଇଲେ
ହଁ, ମୁଁ ଏଠି ଅଛି।
କେମିତି ସାର୍ ଲାଗୁଛି?
ଚଳିବ।
ଚଳିବ ଆଉ ପ୍ରାଇସ୍ ଅନୁସାରେ ଚଳିବ ନାଇଁ? 140 ଟଙ୍କା ଚଳିବ। ଆଉ ଚୁଡ଼ାରେ ଚକୁଡ଼ି ଖାଇବା କଥା ଆଉ।
ଚୁଡ଼ା, ମୁଁ ତ ପଚାରିଲି କୋଉଥିରେ ତିଆରି, ତୁ କହିଲୁ ନା ଚୁଡ଼ାରେ ନା ଲିଆରେ ତିଆରି ହେଇଛି ବୋଲି। ମୁଁ ତ ପଚାରିଲି ଯେତେବେଳେ, ସେ କହୁଛି ଛେନାପୋଡ଼ କୋଉଥିରେ ତିଆରି?
ଛେନାରେ।
ମୁଁ କହିଲି ନାଇଁ ନାଇଁ, ଏତେ ଶସ୍ତା।
ଖଇ ଖଇ ତାକୁ ନା।
ନା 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 ନା, ୟା ଦେହରେ ଅଛି ଅଲଗା ଜିନିଷ, ଦେଖନ୍ତୁ ତା ଲେୟାର ଦେଖନ୍ତୁ।
ୟା ଦେହରେ ପୁରା ମିଶା ହେଇଛି, ଭେଜାଲ ତ ଆଉ।
ହଁ, ୟାର ବା ସେ ବା ସୁଜି ଯୋଉ ଭାଗ ମାପଟା ସେ ଏମିତି ମିଶା ହେଇଥାଏ, ତାତେ ଜଣା ପଡ଼ିବ
ନା ନା, ଇଏ ପୁରା ଜଣା ପଡୁଛି ପା।
ଏଟା ବା ଜଣା ପଡୁଛି।
କଣ ହେଇଥିବ।
ସାବୁଦାନା ମିଶାନ୍ତି ଏମାନେ।
ବନ୍ଦ କରିଦେ।
କୋଉଠି?
ମୁଁ ଗଛ କେମିତି ଭାଙ୍ଗି ଗଛ ଲାଗିଛି,
ଗଛ ସବୁ ଭାଙ୍ଗିକି ପଡ଼ିଛି, ଭିଉ ପୁରା ଅଲଗା ପ୍ରକାର ଯାହା କୁହନ୍ତୁ।
7 ମିନିଟ୍।
ସେଟା ବଢିଆ ହେଇଛି।
ଖାଲି ରିଲ୍ସ ଭିଉ, ବୁଝିଲେ ସାର୍? ସବୁ ରିଲ୍ସ ଭିଉ, ରିଲ୍ସ କରିବାର ଅଛି ଏଠି ସବୁ ପିଲା ସବୁ। ସେଠି ତ ବିଲ ଚାଷ ନଥିଲା, ଏଠି ଟିକେ ଚାଷ ଦେଖାଗଲା ଟିକେ, ସେଠି ଏତେ ଚାଷ ନଥିଲା। ଏଟା କୋଉ ଜାଗାଟା ଆମେ ଯାଉଛନ୍ତି ବର୍ତ୍ତମାନ?
ବିଜେପୁର।
ବିଜିପୁର ସାଇ ମନ୍ଦିର ବର୍ତ୍ତମାନ ଆମେ ଯାଉଛୁ। ଆଉ ପାଗଟା ପୁରା ଭଲ କରିଥିବାରୁ ଆଜି ରବିବାର ଟିକେ ବୁଲାବୁଲି ଟିକେ ଭଲସେ ହେଇଗଲା। ବନ୍ଧୁ, ଓମ୍ ଶ୍ରୀ ଶ୍ରୀ ଶିରିଡ଼ି ସାଇନାଥ ମନ୍ଦିର ବିଜିପୁର। ଫାଇନାଲ୍ ଆମେ ପହଞ୍ଚିଗଲୁ ବିଜିପୁରରେ। ଆଉ ଏଠି ଟିକେ ଦର୍ଶନ କରିକି ଆମେ ଡାଇରେକ୍ଟ ଭୁବନେଶ୍ୱର ଫେରିବା। ଶ୍ରଦ୍ଧା ସବୁରି ବାବା ଆମରି। ଦୁଇ ପଟରେ ପାହାଚ ହେଇଛି, ଏଣ୍ଟ୍ରି ଗୋଟେ, ଏକ୍ଜିଟ୍ ଗୋଟେ। ବନ୍ଧୁ,
ଗୁନ୍ଦୁ
ଆଉ ନୂଆ କାମ ହେଇଛି ବୋଧେ।
ଗୁନ୍ଦୁ।
ଏ ପାଦ ନା ନା, ଇଏ ଯେଉଁ ଓଦା ହେଇଛି ତ ପାଦ ଖସଡ଼ି। ଆଉ ଏଠି ଆମ ବାବାଙ୍କ ସାଇବାବାଙ୍କ ଦର୍ଶନ ଟିକେ କରିଦେବୁ। ଅନନ୍ତ କୋଟି ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଅଲଗା ପ୍ରକାର ଭିଉ ଦେଖନ୍ତୁ। ବନ୍ଧୁ ଆସ, ବନ୍ଧୁ ଜଲ୍ଦି ଡେଇଁ ଡେଇଁ ଆସ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି।
ଜୟ।
ପ୍ରଭୁ ବାବାଙ୍କର ଦର୍ଶନ ଟିକେ ହେବ। ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ହେଲା ପ୍ରଭୁ, ଏବେ ଦର୍ଶନ ହେବ ସାଇବାବାଙ୍କର।
ନା, ମୁଁ ଲଗେଇଛି ଯେ ଟିକେ ନାକୁ ଦେଖୁଛି ସେ ବୁଢ଼ୀ ଆଉ ଝାଳରେ ତାରା ଅଛି ଶୋଇବା।
ବୁଲିବୁ ଚାରିପଟେ। ଆଉ ବର୍ତ୍ତମାନ ଚାରିପଟରେ ଆମେ ବୁଲୁଛୁ। ଆଉ ସାଇବାବାଙ୍କ ବର୍ତ୍ତମାନ ଭଜନ ବାଜିଲା। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ଏରିଆ ନେଇକି ହେଇଛି। ଏପଟେ ଉପରେ ପାହାଡ଼, ଏପଟେ ଗୋଟେ ଶିବ ମନ୍ଦିର ଅଛି ବୋଧେ। ତ୍ରିଶୂଳ କେଡ଼େ ବିରାଟ ଗୋଟେ ତ୍ରିଶୂଳ ଗୋଟେ ଏଠି ଦେଖିପାରୁଥିବେ। ଉପରେ ଶିବ ମନ୍ଦିର ଅଛି, ପାହାଡ଼ ଏରିଆ। ଏଠି ଗୋଟେ ମନ୍ଦିର, ନୂଆ ମନ୍ଦିର ତିଆରି ହେଉଛି। ଏପଟେ ଚାରିପଟେ ମନ୍ଦିର, ଚାରିପଟେ ଆମେ ବୁଲିଲୁ। ଆଉ ପ୍ରଭୁ ସାଇନାଥଙ୍କ ମଧ୍ୟ ଦର୍ଶନ ହେଇଗଲା ଫାଇନାଲି। ଆଉ ବଗିଚା ଦେଖନ୍ତୁ କେତେ ବହୁତ ସୁନ୍ଦର ଭାବେ ବଗିଚା ହେଇଛି। ଏଇଟା ଉପରେ ହେଇଛି ଆମର ଶିବ ବାବାଙ୍କର ମନ୍ଦିର, ଭୋଳାନାଥଙ୍କର ମନ୍ଦିର। ଆମେ এখন ତଳକୁ ଯିବା, ବାବାଙ୍କର ଶୟନ କକ୍ଷ ଦେଖାଯିବ। ଆଉ ଭଜନ ବର୍ତ୍ତମାନ ବାଜିଲା, ଆମେ ଟିକେ ତଳକୁ ଯିବା। ବନ୍ଧୁ ଆସ, ଜଲ୍ଦି ଆସ। ଆଜି ପାଗଟା ଯେହେତୁ ବହୁତ ଭଲ କରିଛି, ସେଥିପାଇଁ ଆମର ବୁଲାବୁଲି ଟିକେ ଭଲସେ ହେଇଗଲା। ତ୍ରିଶୂଳ ବିରାଟ ବଡ଼ ହେଇଛି। କୋଉ ପଟରେ? ଏପଟ। ସାଇବାବାଙ୍କର ଶୟନ କକ୍ଷ। ସାଇବାବା ବର୍ତ୍ତମାନ ଶୟନ କକ୍ଷରେ ବର୍ତ୍ତମାନ ନିଜେ ଶୋଇଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ସାର୍ ଫଟୋ ଉଠାଉଛନ୍ତି। ଆଉ ପ୍ରବଳ ଗରମ ହେଲାଣି, ଦେଖିପାରୁଥିବେ। ରାଧାକୃଷ୍ଣ କେତେ ସୁନ୍ଦର ଭାବରେ ଏଠି ଦୋଳିରେ ଝୁଲୁଛନ୍ତି, ଏପଟରେ ମୟୂର ଜଗିଛନ୍ତି ଏପଟରେ। ଏପଟେ ନବଗ୍ରହ ମନ୍ଦିର ଏଇଟା। ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ ମନ୍ଦିର ଦେଖୁଥିବେ। ଆଉ ବର୍ତ୍ତମାନ ଆଜି ରବିବାର ଭଳି ଦିନରେ ପ୍ରଭୁଙ୍କ ଦର୍ଶନ ହେଇଗଲା। ବର୍ଷା ପ୍ରବଳ ହେଉଥିଲା, କୁଆଡ଼େ ଆସିପାରୁନଥିଲୁ। ଆଜି ଫାଇନାଲି ବହୁତ ଦିନ ପରେ ବୁଲାବୁଲି ଟିକେ ହେଇଗଲା। ଆଉ ବର୍ତ୍ତମାନ ବାହାରେ ଯିବା ବାହାରକୁ। ଫାଇନାଲି ଦର୍ଶନ ସରିଗଲା। ଏଠୁ ଆମେ ଡାଇରେକ୍ଟ ପଳେଇବୁ ଭୁବନେଶ୍ୱର। ଆଉ ବର୍ତ୍ତମାନ ଆମର ହେଇଗଲା ଟାଇମ୍, ବର୍ତ୍ତମାନ ଯିବା ଭୁବନେଶ୍ୱର। ଗରମ ପ୍ରବଳ ହେଲାଣି, ଆଉ ଭୁବନେଶ୍ୱର କଥାବାର୍ତ୍ତା। ଆଉ